ଯେହେତୁ ଭିଡ଼ିଓ ବହୁତ ଲମ୍ବା ଥିଲା, ସେଥିପାଇଁ ଆକୁ ଆମେ ଏପିସୋଡ 1, ଏପିସୋଡ 2ରେ ଆଣିଥିଲୁ। ଆପଣଙ୍କ ପାଖରେ ଯେଉଁ ଜିନିଷଟା ମୁଁ ପହଞ୍ଚାଇବା ପାଇଁ ଚାହୁଁଥିଲି, ସେ ଜିନିଷଟା ଭିଡ଼ିଓ ସ୍କିପ୍ ନ କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଦ୍ୱାରା ବାବାଙ୍କର ଚମତ୍କାର କ'ଣ ଥିଲା ସେ ବିଷୟରେ କିଛି ଜାଣିପାରିବେ।
ପ୍ରଭୁ ଧବଳେଶ୍ୱର କୋଟି ପରମାୟ ଦିଅନ୍ତୁ, ନିରୋଗୀ ରଖିଥାନ୍ତୁ।
ନା, ଆମେ ଗୋଟେ ଛୋଟ ସୁଟିଂରେ ଆସିଥିଲୁ ଆଉ କିଛି ବାବାଙ୍କ ମହିମା ବିଷୟରେ ଜାଣିବା, ଯାହାଦ୍ୱାରା କି ଆମ ଲୋକଲୋଚନରେ ବି ଏତେ କଥା କିଛି ଜାଣିନାହାନ୍ତି, ଖାଲି ବାବାଙ୍କୁ ଜାଣିଛନ୍ତି, ବାବା ଅଛନ୍ତି। ଆଉ ଆପଣ କିଛି କୁହନ୍ତୁ, ଯାହାଦ୍ୱାରା ଲୋକମାନେ ବି ବାବାଙ୍କ କଥା କିଛି ଲୋକଲୋଚନକୁ ଆସିବେ।
ନିଶ୍ଚୟ ନିଶ୍ଚୟ, ପ୍ରଭୁଙ୍କ ବିଷୟରେ ନିଶ୍ଚିତ କହିବା। ଭଗବାନଙ୍କ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତେ ତାଙ୍କ ନାମ ଗୁଣ କୀର୍ତ୍ତନ ଗାଇବେ। ଏଟା ତ ବହୁତ ଭଲ କଥା ବାବା, ଭଲ ବୁଦ୍ଧି, ଭଲ କାମ କରୁଛ ତମେ, କିଛି କ୍ଷତି ନାହିଁ।
ଜୟ ଧବଳେଶ୍ୱର ଶମ୍ଭୋ, ମହିମାମୟ ଶ୍ରୀ ଧବଳେଶ୍ୱର। ଧବଳେଶ୍ୱର ମହାଦେବଙ୍କ ପାଖକୁ ସମସ୍ତ ଭକ୍ତ ବୃନ୍ଦ ସଦାବେଳେ ଆସନ୍ତି, କିନ୍ତୁ ଧବଳେଶ୍ୱରଙ୍କ ବିଷୟରେ ଅନୁଭୂତି ଆଜି ଏଇ ବାବୁମାନେ ଭିଡିଓ ସୁଟିଂରେ ପଚାରିବାକୁ ଚାହୁଁଛନ୍ତି ଆଉ ସମସ୍ତଙ୍କୁ ଲୋକଲୋଚନ କରିବାକୁ ବି ଚାହୁଁଛନ୍ତି। ମହିମାମୟ ଶ୍ରୀ ଧବଳେଶ୍ୱର। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହୋଇବ ମଣ୍ଡା। ବଡ଼ଓଷା ପର୍ବେ ପୂଜା କରି ସର୍ବେ ବିକ୍ରୟ କରିବେ ପଣ୍ଡେ। ଏଇ ଯୋଉ ଧବଳେଶ୍ୱରଙ୍କ ବଡ଼ଓଷା ଆଉ ଧବଳେଶ୍ୱରଙ୍କର ମହିମା ଏଇଠୁ ଆରମ୍ଭ। ତା ପୂର୍ବରୁ ଯାହା ବର୍ଣ୍ଣନା ଅଛି ତାକୁ ଆଜି ମୁଁ କହିବାକୁ ଯାଉଛି। ଦିନକର କଥା, ଏଇ ପୀଠ ଅନନ୍ତ ବାସୁଦେବ ମନ୍ଦିର, ଅନନ୍ତ ବାସୁଦେବଙ୍କର ଭିତରେ ପରିଚିତ। ଏଇ କୁଦ ଧବଳେଶ୍ୱର କୁଦ, ଚାରିପାର୍ଶ୍ୱ ମହାନଦୀ, ମଝିରେ ପ୍ରଭୁଙ୍କର ପୀଠସ୍ଥଳୀ। ପୂର୍ବରୁ କାଠ ଭେଳାରେ ଏଠାକୁ ଭକ୍ତମାନେ ଯାତାୟାତ କରୁଥିଲେ, ଡଙ୍ଗା ନଥିଲା। ଦକ୍ଷିଣ ପାର୍ଶ୍ୱରେ ଖରାଦିନେ ପଶା ହେଇଯାଉଥିଲା। ତେଣୁ ଲୋକ ଶଗଡ଼ ଗାଡ଼ିରେ, ବଳଦ ଗାଡ଼ି, ଶଗଡ଼ ଗାଡ଼ିରେ ଲୋକମାନେ ଆସି ଏଠି ଭୋଜି ଭାତ ଖାଇ ଦର୍ଶନ ବାର୍ଶନ କରିକିରି ପ୍ରଭୁଙ୍କ ପାଖକୁ ଯାଉଥିଲେ। ବହୁତ ସମୟ ଗୋରୁ ଗାଈ ମାନେ ଏଠି ଚରାଚୁର କରନ୍ତି। ଦିନକର କଥା, ବିଡ଼ାନାସୀର ଗୋଟିଏ ବ୍ରାହ୍ମଣ ଲୋକ, ତାର କିଛି ଗୋରୁ ଥିଲେ, ଚାକର ଥିଲେ, ତାର ବି ସଦା ସର୍ବଦା ଗୋରୁ ଗାଈ ଏଇ ପଠା ମାଧ୍ୟମରେ ଚରାଚର କରନ୍ତି। ସେଇ ଯୋଉ ବ୍ରାହ୍ମଣ କହିଲା, ପ୍ରଭୁ, ମୋର ଗୁଡ଼ିଏ ଗୋଠେ ଗାଈ, ଗୋଟିଏ ଷଣ୍ଢ ନାହିଁ। ଯଦି ମତେ ଗୋଟିଏ ଅଣ୍ଡିରା ବାଛୁରୀ ଗୋଠେରେ ଜନ୍ମ ଦବ, ତାହେଲେ ମୁଁ ତାକୁ ଷଣ୍ଢ କରିଦେବି। ସେତେବେଳେ ଧବଳେଶ୍ୱରଙ୍କ ନାଁ ନଥିଲା, ଅନନ୍ତ କୁଦ ବୋଲି ଥିଲା। ଅନନ୍ତ କୁଦ, ଅନନ୍ତ ପଠା ବୋଲି ତାକୁ କହି ଆସୁଥିଲେ। ସେଠୁ ପ୍ରଭୁ ତାର ମନ କଥା ଜାଣିଲେ। ପ୍ରଭୁଙ୍କର ତ ଗୋଟାଏ ବାସୁଆ ବଳଦ ସଦାବେଳେ ବାହାନ ଦରକାର। ସେଇ ମନ କଥା ଜାଣିକିରି ତା ଗୋଠରେ ଗୋଟିଏ ଅଣ୍ଡିରା ବାଛୁରୀ ଜନ୍ମ ବି ଦେଲେ। କିନ୍ତୁ ବ୍ରାହ୍ମଣ ଗୋଠେ ଗାଈରେ ବାଛୁରୀଟିଏ ପାଇକିରି ଭାରି ଆନନ୍ଦିତ ହେଲା। ତାକୁ ବହୁତ ଖୁସିରେ ପାଳନ ଲାଳନ କଲା। ଦିନକୁ ଦିନ ଦିନକୁ ଦିନ ସେଇ କାଳିଆ ବାଛୁରୀଟି କୋମଳ ଚିକଣଧାରୀ ହେଲା। ପ୍ରଭୁଙ୍କର ଇଆଡ଼େ ରହୁଛି ଆଉ ତାର ବି ପାଳନ ଲାଳନ ରହୁଛି। ଦିନକର ବ୍ରାହ୍ମଣ ବ୍ରାହ୍ମଣୀ ଭାବିଲେ, ଆମେ କାହିଁ ତାକୁ ଷଣ୍ଢ କରିଦବା, ତାକୁ ବିକ୍ରୟ କରିକିରି ବ୍ରତ କରିଦେଲେ ବଳଦ କରିଦବା, ବଳଦ କରିଦେଲେ ଆମର 50-100 ଟଙ୍କା ବି ହେଇଯିବ, ଆଉ ତାକୁ କାହିଁ ଷଣ୍ଢ କରିବା? ଏଇ ଆଶାରେ ତାକୁ ବ୍ରତ କରିଦେଇଛନ୍ତି। ବ୍ରତ କରିଦେବା ଅର୍ଥ ସେ ବଳଦ ହେଇଗଲା। କିନ୍ତୁ ସବୁଦିନ ପରି ତାର ଗୋଠକ ଯାକ ଗାଈ ଆଉ ସେଇ ଯୋଉ କାଳିଆ ବାଛୁରୀଟି ପଠାକୁ ଆସନ୍ତି। ଯେତେବେଳେ ଏଇ ଖରା ଦିନ ପଠା ଲୋକମାନେ ଯାତାୟାତ କରନ୍ତି, କଖଡ଼ି ଆଠଗଡ଼ ସାଇଡରୁ ଆମର ସମସ୍ତ ବ୍ୟବସାୟୀ ଏଇ ଧବଳେଶ୍ୱର ଡଙ୍ଗାରେ ପାରି ହେଇକିରି ବିଡ଼ାନାସୀ ଦେଇ ତୁଳସୀପୁର, ଦେଉଳସାହି, କଟକ ଯାକେ ବଜାର ବ୍ୟବସାୟ କରିବାକୁ ଯାଆନ୍ତି। ଦିନକର କଥା, ସେ ବାଛୁରୀ ଗୋଠେରେ ଚରୁଥିବା, ଚରିବା ସମୟରେ ଗୋଟିଏ ବାଟେଇ କଟକରୁ ବ୍ୟବସାୟ ସାରିକି ଆସୁଛି। ଏଇ ବାଛୁରୀର କୋମଳତା ଦେଖି ତାଙ୍କର ଲୋଭ ଲାଗିଲା। କହିଲା, ମୁଁ ତ ଖାଲି ଯାଉଛି, ଏ ବାଛୁରୀଟାକୁ ଯଦି ମୁଁ ନେଇକି ପଳାଏ ଆଜି ତାହେଲେ ଭଲ ହୁଅନ୍ତା। ଏ ମାୟା ହଉଛି ଧବଳେଶ୍ୱର ପ୍ରଭୁଙ୍କର। ସେଇ ପ୍ରଭୁ ମାୟା କରିକିରି ବାଟରେ ବାଟେଇ ଯିବା ଲୋକ ନ ଯାଇକିରି ସେ ବାଛୁରୀକି ବାନ୍ଧିଲା। ବାନ୍ଧିବା ଭିତରେ ସମସ୍ତ ଗୋଠକ ଯାକ ଗାଈ ଗୋରୁ ତାର ଚରିକି ଗଲେ ଘରକୁ, ତା ଚାକର ନେଇ ଘରେ ପହଞ୍ଚିଲା। କିନ୍ତୁ କାଳିଆ ଅଣ୍ଡିରା ସେଦିନ ଘରକୁ ଯାଇନି। ଯେତେବେଳେ ସାହୁକାର ଦେଖିଲା, ଆରେ ସମସ୍ତିକି ଆଣିଛୁ, କାଳିଆ ବାଛୁରୀ କାହିଁ ନାହିଁ? ସେଠୁ ହଳିଆ ସାହୁ ଦୁଇ ଜଣ ଯାକ ପଘା ଜଣ ହାତରେ ଧରି ଖୋଜି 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 ଆସିଲେ। ତା ରଙ୍ଗ ବି କାଳିଆ, ତାକୁ ଡାକନ୍ତି ସ୍ନେହରେ ବି କାଳିଆ। କାଳିଆ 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 ଡାକି ଡାକିକିରି ଆସୁଛନ୍ତି। ବାଟରେ ବାଟେଇ ଚାଲିଛନ୍ତି। ବାବା, ଦେଖିଛ କି ଗୋଟେ କାଳିଆ ବାଛୁରୀ କୋଉଠି ପଠା ଭିତରେ ଚଢୁଥିଲା? ସେ କହିଲା, ହଁ, ଜଣେ ଲୋକ ବାନ୍ଧିକି ନଉଛି। ସେ କହିଲା, ହଁ, ହେ ଚାଲିଗଲା। ଏମିତି ସନ୍ଦେହ ଭିତରେ କରି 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 ଆସିକିରି ଏଇ ପବିତ୍ର ଅନନ୍ତ କୁଦରେ ପହଞ୍ଚିଲେ। ଏଇ ଯୋଉ ଧବଳେଶ୍ୱର ମନ୍ଦିର ଯୋଉଠି ଥିଲା, ଅନନ୍ତ ମନ୍ଦିର ଥିଲା, ସେ ମନ୍ଦିର ପାର୍ଶ୍ୱରେ ଆସିକି ପହଞ୍ଚିଲେ। ବାଛୁରୀ ଚୋରି କରିବା ଲୋକ ଯିଏ, ସେ ଚୋରି କରି ଆଣିକିରି ଦେଖିଲା ଯେ ଆଉ ଡାକ ମାରିକି ଆସିଲେଣି, ଇଆଡ଼େ ସନ୍ଧ୍ୟା ହେଇଗଲାଣି, କଣ କରିବି ମୁଁ? ଏଇ ଧୂପ ଦୀପ ବାସ୍ନା, ଫୁଲର ବାସ୍ନାରେ ଭାବିଲା ଯେ ଏଇଠି ଗୋଟେ ମନ୍ଦିର ଅଛି, ଯାଉଛି ଏଇ ମନ୍ଦିର ଭିତରେ ମୁଁ ତାକୁ ଲୁଚେଇ ଦେବି। ଏହା ଭାବନ୍ତେ ସନ୍ଧ୍ୟା ହେଇ ଆସୁଛି। ବାଛୁରୀକି ଚୋରି କରି ଆଣି ସେ ମନ୍ଦିର ଭିତରେ ଲୁଚେଇ ଦେଲା। ସେତେବେଳେ ଏଇ ମନ୍ଦିରର ପାର୍ଶ୍ୱ ଥିଲା ପୂର୍ବ ପଟରେ କବାଟ। ସେ ପୂର୍ବ ପଟର କବାଟ ଖୋଲି ବାଛୁରୀକି ତା ଭିତରେ ରଖି ସିଏ ଗୋଟିଏ ଗଛ ମୂଳେ ସେଠି ଲୁଚିକି ରହିଲା। ଏଣେ ବାଛୁରୀକି ଖୋଜି ଖୋଜି ତାର ସାହୁ, ତା ହଳିଆ ଆସି ପହଞ୍ଚି ଯାଇଛନ୍ତି। ତୁ ଆମ ବାଛୁରୀ ଚୋର ବୋଲି ତାକୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣିତ କରି ତାକୁ ମାଡ଼ ବି ଦେଇଛନ୍ତି। ଭଗବାନ ତାକୁ ଆଉ ସହିପାରିଲେନି। ପଶ୍ଚିମ ଦ୍ୱାରରେ ବାଟ ଖୋଲିଲେ। ବାଟ ଖୋଲିକି ଆସିକି ପହଞ୍ଚିଛନ୍ତି ଉଭୟଙ୍କ ପାଖରେ, ଚୋର ଆଉ ସାଧୁ, ଯାହାର ବାଛୁରୀ, ଯିଏ ବାଛୁରୀ ଆଣିଛି, ଉଭୟଙ୍କ ପାଖରେ ଆସି ଭଗବାନ ପହଞ୍ଚନ୍ତି ସନ୍ନ୍ୟାସୀ ରୂପରେ। ଆରେ ବାବା, କାହିଁକି ତମେ ଏସବୁ କାମ କରୁଛ? କାହିଁକି ତାକୁ ବାଡାବାଡି କରୁଛ? କଣ ଘଟଣା? ନା, ଆମର ବାଛୁରୀ ଚୋରି କରି ଆଣିଛି। ନା, ତମ ବାଛୁରୀ କୋଉଠି ଅଛି? ନା, ବାଛୁରୀ ବୋବଉଛି, ହମା ଗଡି କରୁଛି ମନ୍ଦିର ଭିତରେ। ନା, ଯଦି ତମ ବାଛୁରୀ ଚୋରି କରି ନେଇଛି, ତମେ ବାଛୁରୀ ନେଇଯିବ, ଆଉ ତମେ ବାଡାବାଡି କରୁଛ କାହିଁକି? ତମର କି ରଙ୍ଗର ବାଛୁରୀ? ସବୁ ପଚରା ପଚରି କଲେ। ସେ କହିଲେ, ନାଇଁ, ଆମର ତ୍ରିପଣ୍ଡ କାଳିଆ ବାଛୁରୀ। ତ୍ରିପଣ୍ଡ କାଳିଆ ବାଛୁରୀ। ନା, ହଉ, ଆଉ କିଛି ନାହିଁ ଚିହ୍ନ ତ? ନା, ଆଉ କିଛି ଚିହ୍ନ ନାହିଁ, କେବଳ କାଳିଆ ବାଛୁରୀ ଆମର। ସେଠୁ ଭଗବାନ ଯୋଉ ନନା ରୂପରେ ବା ବ୍ରାହ୍ମଣ ରୂପରେ କି ସନ୍ନ୍ୟାସୀ ରୂପରେ ଆସିଥିଲେ, ଉଭୟଙ୍କୁ ନେଇକରି ମନ୍ଦିର ଭିତରକୁ ଗଲେ। ମନ୍ଦିର ଭିତରକୁ ଗଲା ବେଳକୁ ତ୍ରିପଣ୍ଡ କଳା ବାଛୁରୀ ନାହିଁ, ତ୍ରିପଣ୍ଡ ଧଳା ବାଛୁରୀ ଠିଆ ହେଇଛି। କହିଲେ, ରେ ଭକ୍ତ, ତୁ ତ ନିଜେ ଅପରାଧ କରିଛୁ, ତୋର ତ ତାକୁ ବାଡ଼ିବାର କିଛି ନଥିଲା। ସିଏ ତ କଳା ବାଛୁରୀ ତୁ କହୁଛୁ, ସିଏ ତ ଧଳା ବାଛୁରୀ ହେଇକି ଠିଆ ହେଇଛି ମନ୍ଦିର ଭିତରେ, ଆଉ ତାକୁ କାହିଁ ଅଯଥା ତୁ ଏ ଅପରାଧ କରୁଛୁ ବାଡେଇ ବାଡେଇକି? କିନ୍ତୁ ସିଏ ଆଗ ସନ୍ନ୍ୟାସୀ ରୂପୀ ବ୍ରାହ୍ମଣକୁ ଆଗ ଅନେଇଛନ୍ତି କି ସେ ସାହୁକାର, ବାଛୁରୀର ମାଲିକ ଯିଏ ଆଉ ହଳିଆ ଯିଏ। ଭଗବାନ ସେଠି ବିସ୍ମିତ ହୃଦୟରେ ହସିଛନ୍ତି। କହିଲେ, ଆରେ ବାବା, ଏ କଳା ବାଛୁରୀ ନୁହଁ, ଏ ଧଳା ବାଛୁରୀ, ତାକୁ ବାଡ଼େଇବାର କିଛି ନାହିଁ। ଆଉ ତୁ ତ ନିଜେ ଅପରାଧ କରିଛୁ। ନା, କଣ ଆଜ୍ଞା, ମୁଁ ଅପରାଧ ନନା ଗୋସେଇ କଲି? ନା, ଏ ବାଛୁରୀ ତ ତୁ ଷଣ୍ଢ କରିବୁ ବୋଲି କହିଥିଲୁ, ଦିନକର କଥା ତୋର ମନେ ପଡୁଛି? ଆଜ୍ଞା। ନା, ଏ ବାଛୁରୀ ଲୋମ ଗୋଟାକରେ ଦେବତା ଗୋଟାଏ, ତାକୁ ତୁ ବ୍ରତ କରୁଛୁ ବିକ୍ରୟ କରିବା ଆଶାରେ? ନା ଆଜ୍ଞା। ନା, ତା ଅପରାଧୀ ତୁ ନା ଅପରାଧୀ ସିଏ? ତାକୁ ଚୋର ବୋଲି ଯୋଉ ବାର ବାର କହୁଛୁ, ସିଏ ଚୋର ନୁହଁ, ତୁ ହଉଛୁ ପ୍ରଥମ ଚୋର। ଯେହେତୁ ଶିବଙ୍କୁ ସମର୍ପଣ କରିକି ଯୋଉ ଧନକୁ ଯିଏ ଆଘ୍ରାଣ କରେ, ସେ ହଉଛି ବିରାଟ ବଡ ଅପରାଧୀ। ତେଣୁ ଏ ଧଳା ବାଛୁରୀକି ଦେଖିଲ, ତମେ ଆ ଦେହରୁ ମୁକ୍ତି ପାଇବାକୁ ହେଲେ ଓଷା ଓଷା ବଡ ଓଷା ନାଁରେ ମୋ ନାଁରେ ବିଖ୍ୟାତ କର। ଆଜିଠାରୁ ଇଏ ନାଁ ହଉଛି ଧବଳେଶ୍ୱର ବୋଲି। କଳା ବଳଦକୁ ଧଳା କରିବାରୁ ଧବଳେଶ୍ୱର ନାଁରେ ଓଷା ଓଷା ବଡ ଓଷା, ସବୁ ଓଷାର ନାଁ ଅଛି, ଏ ଓଷାର ନାଁ ନାହିଁ ସବୁଠୁ ବଡ ବଡ ଓଷା। ବଡ ଓଷା ଯଦି ପାଳନ କରିବ ତମେ, ଏଇ ଉଭୟ ଚୋରି ପାପରୁ ମହାପାପ, ଗୋରୁ ଚୋରି କରିବା ମହାପାପ, ସେ ଚୋରି କରିବାରୁ ମୁକ୍ତି ପାଇବ। ଆଉ ତୁ ଯୋଉ ବାଛୁରୀକି ଦାନ କରି ବ୍ରତ କରିକି ତାକୁ ବିକ୍ରୟ କରିବାକୁ ଆଶା କରିଥିଲୁ, ତୁ ବି ସେ ଯୋଉ ପାପ କରିଛୁ, ସେ ପାପରୁ ମୁକ୍ତି ପାଇବ। ଯାହାର ଯାହା ମନସ୍କାମନା ଥବ, ସମସ୍ତଙ୍କର ପୂରଣ ହବ। ତେଣୁ ସେଇ ଦିନ ଠାରୁ ଭଗବାନଙ୍କର ମହିମା ପ୍ରକାଶ ହେଲା, ମହିମାମୟ ଶ୍ରୀ ଧବଳେଶ୍ୱରଙ୍କ ନାମ ବିଖ୍ୟାତ ହେଲା। ଆଜିକି 800 ବର୍ଷ ହେଲା ଏଇ ଓଷା ଓଷା ବଡ ଓଷା ନାମରେ କଟକ, ସାରା ଓଡ଼ିଶାରେ ଅନେକ ଜିଲ୍ଲାରେ, 30ଟା ଜିଲ୍ଲାରୁ ପ୍ରାୟ 20ଟା ଜିଲ୍ଲାରୁ ଏଠିକି ଲୋକ ଆସନ୍ତି। ସମସ୍ତେ ପଞ୍ଚୁକରେ ସ୍ନାନ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଲକ୍ଷାଧିକ ଲୋକଙ୍କର ମେଳା ବସେ, ମେଳ ହୁଅନ୍ତି, ସମସ୍ତେ ବଡ ଓଷା ପ୍ରସାଦ ପାଆନ୍ତି। ତେଣୁ ଏଇ ହଉଛି ମହିମାମୟ ଧବଳେଶ୍ୱରଙ୍କ ବିଷୟ। ଏଇ ମହିମାମୟ ଧବଳେଶ୍ୱରଙ୍କ ବିଷୟରେ ଯଦି ଆହୁରି କିଛି ଆମେ ଚାହିଁବା ଜଣେଇବାକୁ ଲୋକଲୋଚନକୁ ଆହୁରି ବି କିଛି ଅଛି। ଇଏ ସଂକ୍ଷିପ୍ତ ଭାଷାରେ ଆଜି ଆପଣଙ୍କ ମାନଙ୍କ ଆଗରେ ବର୍ଣ୍ଣନା କରାଗଲା। ସମୟ ଆସିଲେ ଆର ମୁଖ୍ୟ କିମ୍ବଦନ୍ତୀ ବି ତିନି ପ୍ରକାର କିମ୍ବଦନ୍ତୀ ଆ ପାଖରେ ଉଲ୍ଲେଖିତ ହବ। ଆଉ ସବୁ ଭକ୍ତମାନେ ଏଇ କଳିର ଶେଷ ପାଦରେ ଭଗବାନଙ୍କ ନାମ, ଭଗବାନଙ୍କ ନାମ କୀର୍ତ୍ତନ, ଭଗବାନଙ୍କର ଉଦ୍ଦେଶ୍ୟ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ବିଧେୟ। ତେଣୁ ସେଇ ଧବଳେଶ୍ୱର ସାରା ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଦୃଶ୍ୟରେ ରଖନ୍ତୁ। ଏଇ ଆଶୀର୍ବାଦ କାମନା କରି କଲ୍ୟାଣ କରନ୍ତୁ ପ୍ରଭୁ, ଜଗତର କଲ୍ୟାଣ ହେଉ।
ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି କି କିଛି ବାବାଙ୍କର ଚମତ୍କାର ଅଛି, ଯାହା ନନା ଆପଣମାନଙ୍କୁ ବାବାଙ୍କର ଚମତ୍କାର ବିଷୟରେ କହିଲେ। ସେଥିପାଇଁ ନନାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି କିଛି ବାବାଙ୍କର ଆହୁରି କିଛି ମହିମା ଅଛି, ଯାହା ଆପଣମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣ ଛୋଟ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ବାବାଙ୍କର ଆହୁରି କିଛି ମହିମା ବିଷୟରେ ଆପଣମାନଙ୍କ ଭିଡ଼ିଓ ନେଇକି ଆସି ପହଞ୍ଚେଇବି। ଆଉ ଏଇଠି ମୋ ଭିଡ଼ିଓ ସମାପ୍ତ ହେଉଛି। ଦେଖା ହେବ ସେକେଣ୍ଡ ବ୍ଲଗ୍ରେ। ଜୟ ବାବା ଧବଳେଶ୍ୱର।